ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ସବୁଠୁ ବଡ଼ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ତେବେ ବହୁତ ଲୋକଙ୍କ ମନରେ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଏହା ଅଧିକ ମାତ୍ରାରେ ପ୍ରଭାବିତ କରିବ, କେଉଁ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେବ, ପବନର ଗତି, ପବନର ତୀବ୍ରତା କେତେ ରହିବ ଏବଂ ସରକାର କ'ଣ ନେଇଛନ୍ତି ପଦକ୍ଷେପ ଏବଂ ଏ ବାତ୍ୟା ବର୍ତ୍ତମାନ କେଉଁଠି ଅଛି ଏବଂ ଆଗାମୀ 48ରୁ 72 ଘଣ୍ଟା ଭିତରେ ବାତ୍ୟାର ସ୍ଥିତି ଓଡ଼ିଶା ଉପରେ ମୁଖ୍ୟତଃ କ'ଣ ରହିବ। ତେବେ ଆଜି ଆପଣଙ୍କୁ ମୁଁ ଟିକିନିଖି କରି କହିବି। ଆଉ ଆଗକୁ ଯଦି ଏମିତି ଖବର ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଲାଇଭ୍ ସ୍ୟାଟେଲାଇଟ୍ ମ୍ୟାପ୍ ଅଛି, ଲାଇଭ୍ ସ୍ୟାଟେଲାଇଟ୍ ଭିଜୁଆଲ। ଆଉ ଏଇଟା ହେଉଛି ଆପଣଙ୍କ ବାତ୍ୟା ଆମ୍ଫାନର ସ୍ଥିତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାତ୍ୟା ଆମ୍ଫାନ। ଆଜିର ତାରିଖ ଯଦି ମୁଁ ଆପଣଙ୍କୁ କହିବି, 18 ତାରିଖ ସୁଦ୍ଧା ବାତ୍ୟା ଆମ୍ଫାନ ବର୍ତ୍ତମାନ ଯଦି ଦେଖିବା, ପାରାଦୀପ ଠାରୁ ପାଖାପାଖି 750ରୁ 760 କିଲୋମିଟର ଦୂରରେ ରହିଛି। ତେବେ ଆଗାମୀ 24ରୁ 48 ଘଣ୍ଟା ଭିତରେ ଏହି ବାତ୍ୟା ଆମ ଓଡ଼ିଶା ଉପକୂଳରେ କ'ଣ ପ୍ରଭାବ ପକାଇବ ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆଜି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ କହିବି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ ଏ ବାତ୍ୟା କେଉଁ ଜାଗାରେ ବେଶୀ ମାତ୍ରାରେ ପ୍ରଭାବିତ କରିବ। ଦେଖନ୍ତୁ, ଏଇଟା ଲାଇଭ୍ ଚାଲିବ, ଆପଣଙ୍କୁ ଦେଖେଇଦେବି କୋଉଠି କେଉଁ ସମୟରେ ଆସିବ। ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର, ଯଦି ଦେଖିବା ସକାଳ 4ଟା ଭିତରେ, ମାନେ 19 ତାରିଖ, ଆପଣଙ୍କ ଯଦି ଦେଖିବା 19 ତାରିଖ ସୁଦ୍ଧା ବାତ୍ୟାର ସ୍ଥିତି କେଉଁଠି ହେବ ଆପଣ ଦେଖନ୍ତୁ। ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ବିଜୟୱାଡ଼ା ହଉ, ବିଶାଖାପାଟଣାମ ହଉ, ଭୁବନେଶ୍ୱର ହଉ, କଲିକତା ହଉ ଆଉ ଢାକା ହଉ, ଏଇତକ ସ୍ଥାନ ଆପଣଙ୍କ ବାତ୍ୟା ପ୍ରଭାବରେ ରହିଥିବେ। ତେବେ ଆଗକୁ ଯଦି ବଢ଼ିବା, କିଛି ଘଣ୍ଟାର ବ୍ୟବଧାନ ପରେ ଆପଣ ଦେଖନ୍ତୁ ବାତ୍ୟା ଆଉ ଟିକେ ପାଖକୁ ଆସୁଛି ଭାରି। ମୁଖ୍ୟତଃ ଯଦି ଦେଖିବା, ଆପଣଙ୍କ ଓଡ଼ିଶା ଉପକୂଳବର୍ତ୍ତୀ ଜାଗା ଗୁଡ଼ିକ ବେଶୀ ପ୍ରଭାବିତ ହେବ ଏବଂ ଏହାଦ୍ୱାରା ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହେବ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜାଗା ବେଶୀ ମାତ୍ରାରେ ପ୍ରଭାବିତ ହେବ, କାରଣ ଅଧିକାଂଶ ଜିଲ୍ଲା ଓଡ଼ିଶା ଉପକୂଳରେ ପଡ଼ୁଛି। ଆପଣମାନେ ଏଇଠୁ ସାଟେଲାଇଟ୍ ଲାଇଭ୍ ଦେଖିପାରୁଥିବେ କିପରି ଭାବେ। ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର 18 ତାରିଖ ଦିନ ପାଖାପାଖି ହେଇଗଲାଣି ଏବଂ ଏଇଟା ବର୍ତ୍ତମାନ 18 ତାରିଖ ଦିନର ଦେଖାଉଛି କେଉଁଠି ଆପଣଙ୍କର ବାତ୍ୟା କେତେ ପାଖରେ ଆସିବ। ଆଉ ଭୁବନେଶ୍ୱର ଠାରୁ ମଧ୍ୟ ବହୁତ ପାଖରେ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ବାତ୍ୟାର ଗତି ବା ତୀବ୍ରତା ସମୁଦ୍ର ଭିତରେ ପାଖାପାଖି 150 କିଲୋମିଟର ପାଖାପାଖି ଅଛି ଏବଂ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ତେବେ ବାତ୍ୟାର ତୀବ୍ରତା, ବାତ୍ୟାର ବେଗ ପାଖାପାଖି 170ରୁ 180 କିଲୋମିଟର ରହିବ। ଯଦି ଆମେ ଫନି କଥା ଦେଖିବା, ଫନି ବି ଗୋଟେ ଧରଣ ଯଦି ଦେଖିବା ସେତିକି ମାତ୍ରାରେ ଆସିଥିଲା, କିନ୍ତୁ ଓଡ଼ିଶାକୁ ବେଶୀ ପ୍ରଭାବିତ କରିଥିଲା ଫନି। ତେବେ ଏଇଟା ହେଉଛି 19 ତାରିଖ ଆସିଗଲା। 19 ତାରିଖ ଦେଖନ୍ତୁ, 19 ତାରିଖ ସକାଳ 7ଟା ବେଳକୁ ବାତ୍ୟା ପୁରାପୁରି ଆପଣଙ୍କର ଉପକୂଳକୁ କଭର କରିଦେଇଛି। ଆପଣ ଯଦି ଏଇ ଲାଇନଟା ଦେଖିପାରୁଥିବେ, ଏଇ ଲାଇନଟା ଆପଣଙ୍କର ବାତ୍ୟା ବର୍ତ୍ତମାନ କଭର କରିସାରିଲାଣି। ମୁଁ ଯେମିତି କହୁଥିଲି, ଫନିର ତୀବ୍ରତା ଯେତିକି ରହିବ, ଏହାର ତୀବ୍ରତା ସେତିକି ରହିବ, କିନ୍ତୁ ଓଡ଼ିଶା ଉପରେ ଫନି ଯେମିତି ଡାଇରେକ୍ଟ ପ୍ରଭାବ ପକେଇଥିଲା, ସେମିତି ଏ ବାତ୍ୟାଟି ଆପଣଙ୍କର ପକେଇବ ନାହିଁ, ଯାହାଫଳରେ କ୍ଷୟକ୍ଷତି କେବଳ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିବ। ଏତଦ୍ ବ୍ୟତୀତ ଆପଣଙ୍କର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେବ, ସେଠାରେ ବର୍ତ୍ତମାନ ମୁତୟନ ହେଇସାରିଲାଣି। ଯଦି ଦେଖିବା ତେବେ ପାଖାପାଖି 11.5 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବା ବୋଲି ଜଣାପଡ଼ିଛି। ଏବଂ ଅବିକା ଯଦି ଦେଖିବା, ଏଇଟା 19 ତାରିଖ ଆସିଗଲା। 19 ତାରିଖ ସକାଳ ଆପଣ ଦେଖିଦିଅନ୍ତୁ, 19 ତାରିଖର ଆପଣଙ୍କର ସକାଳର ଭିଜୁଆଲ। 19 ତାରିଖ ବେଳକୁ ପାଖାପାଖି ବାତ୍ୟା ପୁରାପୁରି ଓଡ଼ିଶାର ପାଖାପାଖି ଆସିଛି ଭାରି। ଯଦି ଦେଖିବା ଏଇ ସମୟରେ ଆପଣଙ୍କର 19 ତାରିଖ ସକାଳରୁ ଆପଣଙ୍କର ପବନ ଆରମ୍ଭ ହେଇଯିବ। 19 ତାରିଖ ରାତିରୁ ଯଦି ଦେଖିବା, ପବନ ଆସ୍ତେ ଆସ୍ତେ ବହିବା ଆରମ୍ଭ ହେଇଯିବ ଏବଂ ଭୁବନେଶ୍ୱର ଆପଣଙ୍କ ଯେତେ ବି ଉପକୂଳବର୍ତ୍ତୀ ଜାଗା ଯେମିତି ଅଛି, ମୁଁ କହିଲି ପବନ ତୀବ୍ରତା ପାଖାପାଖି 70ରୁ 80 କିଲୋମିଟର ରହିପାରେ। କିନ୍ତୁ ଏଇଟା ଆପଣଙ୍କ ବାତ୍ୟାର ମଡେଲ, ମନେ ରଖନ୍ତୁ, ଏଇଟା ବାତ୍ୟାର ମଡେଲ। ତେଣୁ ଯଦି ବାତ୍ୟା ଦିଗ ପରିବର୍ତ୍ତନ କରି ଓଡ଼ିଶା ଉପରକୁ ଆସିବ, ତେବେ ପବନ ଆହୁରି ମାତ୍ରାରେ ପ୍ରଭାବିତ ହେବ। ତେବେ ବର୍ତ୍ତମାନ ଏଇଟା ଗୋଟେ ସୁପର ସାଇକ୍ଲୋନରେ ପରିଣତ ହେଇଯାଇଛି ଏବଂ ଓଡ଼ିଶା ପ୍ରଶାସନ ଜଣାଇଛି ଯେ 1999 ପରେ ଏଇଟା ହେଉଛି ଦ୍ୱିତୀୟ ସୁପର ସାଇକ୍ଲୋନ। ଯଦି ଦେଖିବା 20 ତାରିଖ ସକାଳ 4ଟା ବେଳର ଭିଜୁଆଲ ଦେଖନ୍ତୁ, 20 ତାରିଖରୁ ହିଁ ଆପଣଙ୍କର ପବନ ଆପଣଙ୍କୁ ଯଦି ଦେଖିବା ଭୁବନେଶ୍ୱର ହଉ, ଯେମିତି ମୁଁ କହିଲି ଆପଣଙ୍କର ଜଗତସିଂହପୁର ହଉ, ଏପରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପବନ ବହିବ, ବର୍ଷା ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେବ। କିନ୍ତୁ ଦେଖନ୍ତୁ ଆପଣ, ସେ ସାଇଡ୍ରୁ ହିଁ ଯାଉଛି, ଟୋଟାଲ ବାତ୍ୟା କଭର କରୁନି। ସମୁଦ୍ର ଭିତରେ ଆର ଯଦି ଦେଖିବା 75 ଅଂଶ ସମୁଦ୍ର ଭିତରେ ରହୁଛି। ଆଉ ଆପଣଙ୍କ ଏ ଉପର ଅଂଶଟା ଦେଖିବେ ଯଦି, ଏଇଟା ଆପଣଙ୍କର କେବଳ ଓଡ଼ିଶା ଉପକୂଳବର୍ତ୍ତୀରେ ଘଷି ହେଇକି ଯାଉଛି। ତେବେ ଯଦି ଦେଖିବା 19 ତାରିଖ, 20 ତାରିଖ ଯଦି ଦେଖିବା, 20 ତାରିଖ ଦିନ 1ଟାରୁ 2ଟା କିମ୍ବା ଯଦି ଦେଖିବା 20 ତାରିଖ ଦିନ 4ଟା ବେଳକୁ ବାତ୍ୟା ଆପଣଙ୍କର ଭୁବନେଶ୍ୱର ଅତିକ୍ରମ କରିସାରିଥିବ। ଦିନ 4ଟା, 20 ତାରିଖ ଦିନ 4ଟାରୁ 5ଟା ଭିତରେ ଭୁବନେଶ୍ୱର ଅତିକ୍ରମ କରିକି କଲିକତା ଆଡ଼ିକି ମୁହାଁଇବ ଏବଂ ଜଣାପଡ଼ୁଛି ଯେଉଁ କଲିକତାର ସୁନ୍ଦରବନ ଅଛି, ସେଠି ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଡାଇରେକ୍ଟ କଲିକତାରେ ହିଟ୍ କରିବ ଏ ବାତ୍ୟା ଯାହା ଜଣାପଡ଼ୁଛି। ଏଇଟା ହେଉଛି 20 ତାରିଖ ସକାଳ 6ଟାର ଭିଜୁଆଲ। ଆଉ ଯାହା ଜଣାପଡ଼ୁଛି, କଲିକତା ଏହା ଦ୍ୱାରା ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେବ ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେବ। ତଥାପି ପ୍ରଶାସନ ସବୁ ପ୍ରକାର ବର୍ତ୍ତମାନ ବନ୍ଦୋବସ୍ତ କରିସାରିଲାଣି ବାତ୍ୟାକୁ ପ୍ରିପେୟାର ହେବା ପାଇଁ। ତେବେ ଏଇଟା ଯାହା ଜଣାପଡ଼ୁଛି, ଆପଣଙ୍କର ସୁନ୍ଦରବନ ଅଛି ଯେଉଁ, ସେଇଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ବେଶୀ ପ୍ରଭାବ ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ 20 ତାରିଖ ଦିନ 12ଟା ଆସିଛି ଭାରି, ଦିନ 12ଟା ସୁଦ୍ଧା ଦେଖନ୍ତୁ ବାତ୍ୟାର ଆଖି। ଯଦି ଦେଖିବା, ବାତ୍ୟାର ଆଖି ଆପଣଙ୍କର କଲିକତା ପାଖାପାଖି ଅଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରୁ। ତେବେ ଏଇଟା ହେଉଛି ଆପଣଙ୍କର ହେଇଗଲା 21 ତାରିଖ, 21 ତାରିଖ ସକାଳ 5ଟାରେ ଭିଜୁଆଲ ଦେଖନ୍ତୁ। ତାମାନେ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଏହାର ପ୍ରଭାବ ମୁଖ୍ୟତଃ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ପଡ଼ିବ। ଆଉ କିଛି ସମୟ ପରେ ବର୍ଷା ଆରମ୍ଭ ହୋଇଯିବ ଏବଂ ତାର 24ରୁ 36 ଘଣ୍ଟା ଭିତରେ ଆପଣଙ୍କର ପବନ ମଧ୍ୟ ଷ୍ଟାର୍ଟ ହେବ। ତେବେ ଆପଣମାନେ ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହୁଛନ୍ତି, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ତେବେ ଯେମିତି ହେଲେ ସବୁ ପ୍ରକାର ବନ୍ଦୋବସ୍ତ କରିନିଅନ୍ତୁ, ପ୍ରସ୍ତୁତି କରିନିଅନ୍ତୁ। ମୁଁ ପ୍ରତି ମୁହୂର୍ତ୍ତରେ ବାତ୍ୟାର ଅପଡେଟ୍ ଦେଇ ଆସୁଥିବି, ପ୍ରତି ଘଣ୍ଟା ପ୍ରତି ମୁହୂର୍ତ୍ତର ଲାଇଭ୍ ଅପଡେଟ୍, ଯାହାଫଳରେ ଆପଣମାନେ ଯେମିତି ହେଲେ ସତର୍କ ହେଇ ରହିପାରିବେ। ଆଉ ଗୋଟେ କଥା, ଭୟଭୀତ ହୁଅନ୍ତୁ ନାହିଁ। ଆଗକୁ ଏମିତି ଯଦି ସବୁ ଟିକିନିକି ଜାଣିବାକୁ ଚାହୁଁଛନ୍ତି ବାତ୍ୟା ଆମ୍ଫାନ ବିଷୟରେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।